ଏଲ୍ଏସି ବିବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ତାଜିକିସ୍ତାନରେ ଚୀନ ବିଦେଶ ମନ୍ତ୍ରୀଙ୍କୁ ସଫା ସଫା ଶୁଣାଇଲେ ଏସ୍ ଜୟଶଙ୍କର। କହିଲେ, ଲଦାଖରେ ଏକତରଫା ପରିବର୍ତ୍ତନକୁ ସହ୍ୟ କରାଯିବ ନାହିଁ। ସୀମା ବିବାଦ ଶୀଘ୍ର ସମାଧାନ ନହେଲେ ପ୍ରଭାବିତ ହେବ ଦ୍ୱିପାକ୍ଷିକ ସମ୍ପର୍କ। 16 ପରେ ଆଂଶିକ ନା ସମ୍ପୂର୍ଣ୍ଣ ଅନଲକ୍? ଆସନ୍ତାକାଲି ଆସିପାରେ ନୂଆ ଗାଇଡଲାଇନ୍। ଚାରିଆଡୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଦାବି, ଅଭାବୀଙ୍କ ଦୁଃଖ ବୁଝନ୍ତୁ ସରକାର। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଭୁବନେଶ୍ୱର? ପଞ୍ଚାୟତ ନିର୍ବାଚନ ପାଇଁ ଭିତିରିଆ ଚାଲିଛି ପ୍ରସ୍ତୁତି। ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ଉପରେ ପଞ୍ଚାୟତରାଜ ବିଭାଗ ନେଉଛି ପଦକ୍ଷେପ। ନେତା ମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନାରୁ ମିଳୁଛି ସଂକେତ। ବ୍ରାଉନ ସୁଗାର ଜାଲରେ ଛନ୍ଦି ହୋଇଗଲାଣି ଭୁବନେଶ୍ୱର। 35 ଲକ୍ଷ ଟଙ୍କା ନଗଦ, 55 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଆଣି ରାଜଧାନୀରେ ଚାଲିଥିଲା ବିଷର ବିକ୍ରି। ମହିଳାଙ୍କ ସମେତ ଦୁଇ ଗିରଫ, ଜଣେ ଫେରାର। ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମ ଦଳର ଓଡ଼ିଶା ବନ୍ଦ। ପ୍ରତିବାଦକୁ ସମର୍ଥନ କରୁଛି କଂଗ୍ରେସ। ତେବେ ଆଜି ସାଇକେଲ ରାଲି ଜରିଆରେ କଂଗ୍ରେସ କଲା ତେଲ ଦର ବୃଦ୍ଧିର ପ୍ରତିବାଦ। ସେପଟେ ବିଜୁଳି ଦର ବୃଦ୍ଧି ଓ ଅଘୋଷିତ ବିଜୁଳି କାଟକୁ ବିରୋଧ କରି ବିଜେପିର ବିକ୍ଷୋଭ। ଏବଂ ମୋ ସାଇକେଲ ଏବେ କବାଡ଼ିବାଲାର ସାଇକେଲ। କୋଟି କୋଟି ଖର୍ଚ୍ଚରେ ଆରମ୍ଭ ହୋଇଥିବା ଯୋଜନାର ଅଭାବନୀୟ ଅନ୍ତ। ସ୍ମାର୍ଟ ସିଟିରେ ସ୍ମାର୍ଟ ନିଷ୍ପତ୍ତି ନେଉଥିବା ବାବୁ କ'ଣ ବୁଝିପାରୁନାହାନ୍ତି ବାସ୍ତବତା? ଅବ୍ୟବସ୍ଥା ପାଇଁ କିଏ ହେବ ଉତ୍ତରଦାୟୀ?